ଗୋଟେ ସମୟରେ ଜୁଏଲ ଓରାମ ରାଜ୍ୟ ସଭାପତି ଥିଲେ। ଗୋଟେ ସମୟରେ ଜୁଏଲ ଓରାମ, ମୁଁ ଭାବୁଛି, ସବୁଠୁ ଅଧିକ ପ୍ରଭାବଶାଳୀ ସଭାପତି ଥିଲେ, ଯିଏକି ନବୀନ ବାବୁଙ୍କୁ ମଧ୍ୟ ମୁହଁରେ ସମାଲୋଚନା କରୁଥିଲେ ମେଣ୍ଟ ସରକାରରେ ଥାଇକିରି ବି। ଜୁଏଲ ଓରାମ ସେଇ ସମୟରେ ତାଙ୍କର ସାଙ୍ଗଠନିକ ଦବଦବା, ସେଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସ୍ପଷ୍ଟବାଦୀ ଭାବରେ ସେ କହୁଥିଲେ। ମେଣ୍ଟ ସରକାର ଶାସନରେ ବିଜେପି ରହିକିରି ମଧ୍ୟ ସରକାରଙ୍କୁ ସମାଲୋଚନା କରିବାର ତାଙ୍କର ସେଇ ସାହସ ସେତେବେଳେ ଥିଲା। ବୟସ ବଢୁଛି, ସ୍ୱାଭାବିକ ଭାବରେ ବୟସ ବଢିଲେ ଲୋକଙ୍କର ଇନସିକ୍ୟୁରିଟି ବଢେ, ମନା କରୁନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ମାନେ କେନ୍ଦ୍ର ସରକାରରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟରୁ ଏତେ 20 ଜଣ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି, ହଁ, ମାତ୍ର 2 ଜଣ ମନ୍ତ୍ରୀ ହେଇଛନ୍ତି। ରାଜ୍ୟରେ ଯୋଉ 20 ଜଣଙ୍କ ଭିତରୁ 2 ଜଣ ନା, ଧର୍ମେନ୍ଦ୍ର ବାବୁ ଆଉ ଜୁଏଲ ବାବୁ।